ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପୋଲିସ ଆଜି ସକାଳୁ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ଟ୍ରକ୍ ଦ୍ରୁତଗତିରେ ଡାବୁଗାଁ ପଟୁ ନବରଙ୍ଗପୁର ଆଡ଼କୁ ଯାଉଥିବା ସମୟରେ ଥାନାର କିଛି ଅଧିକାରୀ ତାକୁ ବାଇକ୍ ଯୋଗେ ଗୋଡ଼ାଇ ଡାବୁଗାଁ ସ୍ଥିତ ଅଙ୍ଗି ନଦୀ ପାଖରେ 39 ନମ୍ବର ଜାତୀୟ ରାଜପଥରେ ଧରିଥିଲେ। ଟ୍ରକ୍ ଡ୍ରାଇଭରକୁ ଗାଡ଼ି ଉପରୁ ଡାବୁଗାଁ ଥାନାର କିଛି ଅଧିକାରୀ ଘୋଷାରି ଆଣି ବାଡ଼େଇବା ଘଟଣା ଭାଇରାଲ ହେବାରେ ଲାଗିଛି। ଏହି ବିଷୟରେ ଡାବୁଗାଁ ଥାନା ପୋଲିସ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଡ୍ରାଇଭର ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଓ ଟ୍ରାଫିକ୍ ନିୟମ ଭାଙ୍ଗିବା ଯୋଗୁଁ ଏପରି ହୋଇଥିବା କହିଛନ୍ତି। ଏହି କାମକୁ କିଛି ଲୋକ ପ୍ରଶଂସା କରିବା ସହ ଆଉ କିଛି ଲୋକ ଏହା ପୋଲିସର ଦାଦାଗିରି ବୋଲି ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।